ମୁଁ ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସତର୍କ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଅଞ୍ଚଳକୁ ଯାଇ ପୋଲିସର ପରିଚୟ ଦେଉଛି, ଏକ୍ସାଇଜ୍ ଅଫିସରର ପରିଚୟ ଦେଉଛି କି କୌଣସି ଅଫିସର, କୌଣସି ବିଭାଗୀୟ ଅଧିକାରୀଙ୍କ ପରିଚୟ ଦେଉଛି, ଆପଣ ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କ ନମ୍ବର ଆପଣମାନଙ୍କ ପାଖରେ ଅଛି। ଆପଣ ଥାନା ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ତା'ର ସେ ଭେରିଫାଇ କରିପାରିବେ ଏବଂ ତଦ୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିପାରିବା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ବାରମ୍ବାର ଅଭିନବ ଉପାୟରେ ଚୋରି ଡକାୟତି ହେଉଛି। ପୂର୍ବରୁ ବହୁବାର ଗାଡ଼ିରେ ନାଲିବତୀ ଲଗାଇ ଏବଂ ପୋଲିସ ପୋଷାକରେ ପୋଲିସ ଅଧିକାରୀ ସିଆରପିଏଫ୍ କହି ଉପାନ୍ତ ଅଞ୍ଚଳରେ ଘରେ ଘରେ ପଶି ମାଡ଼ ମାରି ସୁନା ରୁପା ଏମିତିକି ଛେଳି, କୁକୁଡ଼ା, ହଳଦୀ ଭଳି ଜିନିଷପତ୍ର ଲୁଟି ନେଉଥିବା ବେଳେ ଲୋକେ ପୋଲିସ ଉପରେ ବିଶ୍ୱାସ ତୁଟେଇଛନ୍ତି। କିଛି ଦିନ ବ୍ୟବଧାନ ପରେ ଗତକାଲି ରାତିରେ ଉପାନ୍ତ ଅଞ୍ଚଳ ସାଡିଙ୍ଗିଆ ପଞ୍ଚାୟତ କାଲିକୁଣ୍ଟି ଗାଁରେ ରାତି 1 ସମୟରେ ଅବକାରୀ ବିଭାଗରୁ ଆସିଛୁ କହି ଲୁଟେରାମାନେ ଧମକ ଦେବା ସହ ପିସ୍ତଲ ଦେଖାଇ ବଜ୍ରରାଜ ଦିଗଲ ଓ ତିନି ଭାଇଙ୍କ ଘରେ ପଶି ମାଡ଼ ମାରିବା ସହ ସୁନା ଟଙ୍କା ଲୁଟିଥିବା ଜଣାପଡ଼ିଛି। ଏମିତି ବି ଛୋଟ ଶିଶୁକୁ ମଧ୍ୟ ମାଡ଼ ମାରିଥିଲେ। ଘରେ ଲାଗିଥିବା ଏଲ୍ଇଡି ଟିଭିକୁ ଟାଙ୍ଗିଆରେ ହାଣି ଦେଇଥିବା ବେଳେ 5 ଜଣରୁ ଅଧିକ ଲୋକଙ୍କୁ ମାଡ଼ ମାରି ଗୋଟିଏ ସୁନାମାଳି ଓ ତିନି ଘରୁ 1,25,000 ଟଙ୍କା ଲୁଟି ଚାରୋଟି ବାଇକ୍ରେ 8 ଜଣ ଲୁଟେରା ଫେରାର ମାରିଥିଲେ। ଏହି ଘଟଣା ପରେ ବିଭିନ୍ନ ଗାଁକୁ ଫୋନ୍ ଯୋଗେ ଯୋଗାଯୋଗ ସହ ଅଞ୍ଚଳରେ ପ୍ରାୟ 10 ଖଣ୍ଡରୁ ଅଧିକ ଗାଁ ଲୋକେ ବିଭିନ୍ନ ଜାଗାରେ ଜଗି ରହିଥିବା ବେଳେ ବାଲିଗଡ଼ା ଅଞ୍ଚଳ ପଇଣ୍ଡ ଆଙ୍ଗୋଇ ଗାଁ ରାସ୍ତାରେ ରାତି ପ୍ରାୟ 3ଟାରେ ତିନୋଟି ବାଇକ୍ ସହ 4 ଜଣ ଲୁଟେରାଙ୍କୁ କାବୁ କରିନେଇଥିଲେ। ସେହିପରି ପାଙ୍ଗା ଉପରସାହି ପଞ୍ଚାୟତ କାଲାଡ଼ି ଗାଁ ରାସ୍ତାରେ ଗୋଟିଏ ବାଇକ୍ ସହ 2 ଜଣ ଲୁଟେରାଙ୍କୁ ସକାଳ 5ଟାରେ ଧରିଥିଲେ। ଅଞ୍ଚଳ ଲୋକେ ଏମାନଙ୍କୁ ଧରିବା ପରେ ନିସ୍ତୁକ ମାଡ଼ ମାରିବା ସହ ସକାଳେ ଫିରିଙ୍ଗିଆ ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଲୋକେ ପୋଲିସକୁ ଜିମା ଦେଇଥିଲେ। ଫିରିଙ୍ଗିଆ ଥାନାରେ କାଲିକୁଟି ଗାଁର ବଜ୍ରରାଜ ଦିଗଲ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହି ଘଟଣାରେ ଫିରିଙ୍ଗିଆ ପୋଲିସ 6 ଜଣ ଲୁଟେରାଙ୍କୁ ଆଣିଥିବା ବେଳେ 2 ଜଣ ଲୁଟେରା ଫେରାର ଥିବା ଜଣାପଡ଼ିଛି। ପୋଲିସ ଚାରୋଟି ବାଇକ୍ ମଧ୍ୟ ଜବତ କରିବା ସହ 6 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। କେ ନୂଆଗାଁ ଥାନା ପୁରୁଣା କେ ନୂଆଗାଁ ଅମିତ ପାତ୍ର, ଫିରିଙ୍ଗିଆ ଥାନା ତରଙ୍ଗ ଗାଁ ବିଶ୍ୱକର୍ମା କହର, ସାରଙ୍ଗଗଡ଼ ଥାନା ଗୁଟୁଙ୍ଗିଆ ଗାଁର ତପନ କୁମାର ପ୍ରଧାନ, ସାରଙ୍ଗଗଡ଼ ଥାନା ମାଦିଗୁଡ଼ା ଗାଁର ଦୀପକ ପ୍ରଧାନ, ଫିରିଙ୍ଗିଆ ଥାନା ଦାମୀ ସାହିର ହରିଚନ୍ଦନ କହର, ଫିରିଙ୍ଗିଆ ଥାନା ତରଙ୍ଗ ଗାଁର ପଦ୍ମନାଭ ଦେହୁରୀ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ଥାନାରେ କେସ୍ ନମ୍ବର 193/23ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଥିଲେ।
ଦେଖନ୍ତୁ, ଏଇଟା ଆମର ପାଙ୍ଗା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେ ଅଞ୍ଚଳରେ ଗୋଟେ କାଲିକୁଟି ବୋଲି ଗୋଟେ ଗାଁ ଅଛି। ସେଠି ଗତ 1 ତାରିଖ ରାତି 1:30 ହେବ 8 ଜଣ ଡକାୟତ ଆମର ଜଣେ ବ୍ରଜରାଜ ଦିଗାଲ ବୋଲି ଜଣଙ୍କ ଘରେ ପଶି ତାଙ୍କ ଘରୁ ସୁନା ଆଉ 1,25,000 ଟଙ୍କା ଆଉ ଦୁଇଟି ମୋବାଇଲ ଏସବୁ ଡକାୟତ କରିଥିଲେ ବୋଲି ଖବର ଥିଲା। ଆଉ ଲୋକମାନେ ସେ ରାତିରେ ସେ ଡକାୟତମାନଙ୍କୁ ମଧ୍ୟ ଖୋଜୁଥିଲେ ଏବଂ ସକାଳୁ ସକାଳୁ ଗ୍ରାମାଞ୍ଚଳ ସେ ଅଞ୍ଚଳର ଲୋକମାନେ ସେ ଡକାୟତମାନଙ୍କୁ କାବୁ କରିଥିଲେ। ଖବର ପାଇ ଆମେ ଯାଇକି ସେଠି ସେ ଡକାୟତମାନଙ୍କୁ ରେସ୍କ୍ୟୁ କଲୁ ଏବଂ ତାଙ୍କଠାରୁ ପାଖାପାଖି 45,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍, ସେମାନଙ୍କର ଯେଉଁ ସୁନା ଚେନ୍, କାନ ଫୁଲ ସୁନାର ଏସବୁ ଜିନିଷ ଏବଂ ଚାରିଟା ବାଇକ୍ ଡକାୟତମାନଙ୍କର ଏ କେସ୍ରେ ଜବତ ହେଇଛି। 6 ଜଣ ଡକାୟତ ଜବତ ହେଇଛନ୍ତି, ଆଉ 2 ଜଣ ଡକାୟତ ଫେରାର ଥିବାର ସୂଚନା ଅଛି। ତେଣୁ ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ହଁ, ଏଭଳି ସୂଚନା ଥିଲା କି ଯେ ସେମାନେ ଏକ୍ସାଇଜ୍ ଅଫିସର କହି ସେ ଗାଁକୁ ଯାଇଥିଲେ। ଆଉ ଯେହେତୁ ଏହା ଗ୍ରାମାଞ୍ଚଳ ଏରିଆ, ଲୋକମାନେ ଯେଉଁ ଅଞ୍ଚଳରେ ଡକାୟତି ହେଇଛି ସେ ଅଞ୍ଚଳଟି ପୁରା ରିମୋଟ୍ ଅଞ୍ଚଳ ଅଛି। ତେଣୁ ସେ ଅଞ୍ଚଳର ଲୋକମାନଙ୍କ ପାଖରେ ଟିକେ ସୂଚନା ରହୁନାହିଁ। ସେଥିପାଇଁ ତା'ର ସୁଯୋଗ ନେଇକି ଏମାନେ ଡକାୟତମାନେ, ଏଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ସବୁ ସେ ଅଞ୍ଚଳରେ ଭିଆଉଛନ୍ତି। ତେଣୁ ସେମାନେ ବିଭିନ୍ନ ଜାଗାରେ, ଏମାନେ ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟେଇଛନ୍ତି, ଆଜି ଧରା ପଡ଼ିଛନ୍ତି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଧରିବୁ। ଏମାନଙ୍କ ଏଗେନଷ୍ଟରେ ବହୁତ କେସ୍ ଅଛି। ଏମାନେ ସାରଙ୍ଗଗଡ଼ ଥାନା, ଆମର କେ ନୂଆଗାଁ ଥାନା ଆଉ ଟିକାବାଲି ଥାନା, ଆମ ଫିରିଙ୍ଗିଆ ଥାନା, ଏଇ ଥାନାମାନଙ୍କରେ ଏମାନଙ୍କର ନାଁରେ ସବୁ କେସ୍ ରହିଛି। ଆଉ ଏମାନେ ବହୁତ ପୁରୁଣା।
ଅପରାଧୀ। ତେଣୁ ତାଙ୍କ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ମୁଁ ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସତର୍କ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଅଞ୍ଚଳକୁ ଯାଇ ପୋଲିସର ପରିଚୟ ଦେଉଛି, ଏକ୍ସାଇଜ୍ ଅଫିସରର ପରିଚୟ ଦେଉଛି କି କୌଣସି ଅଫିସର, କୌଣସି ବିଭାଗୀୟ ଅଧିକାରୀଙ୍କ ପରିଚୟ ଦେଉଛି, ଆପଣ ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କ ନମ୍ବର ଆପଣମାନଙ୍କ ପାଖରେ ଅଛି। ଆପଣ ଥାନା ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ତା'ର ସେ ଭେରିଫାଇ କରିପାରିବେ ଏବଂ ତଦ୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିପାରିବା।
ଆମର ଘର 3ଟା ଅଛି। ପ୍ରତ୍ୟେକ ଘର କବଜା କରିକି ଗୋଟେ ଗୋଟେ ଘର ଚର୍ଚ୍ଚ କଲେ। ସମୟ ଘଣ୍ଟେ ଅଧେ ହେଇଥିଲା। ଆଉ ସୁନା ମାଳି ହଲେ ନେଇଥିଲେ, ଆଉ କର୍ଣ୍ଣର କୁଣ୍ଡଳ ହଲେ ନେଇଥିଲେ, ଆଉ କାନ ଫୁଲ ନେଇଥିଲେ, ଆଉ ଟଙ୍କା 1,25,000।
ଆଚ୍ଛା, କେତେ ଜଣ ଯାଇଥିଲେ?
8 ଜଣ ଯାଇଥିଲେ ସାର୍। 6 ଜଣକୁ ଧରା ପାଇଲୁ, ଆଉ 2 ଜଣ ଖସିକି ପଳେଇଲେ। ତାକୁ ଆମେ ବହୁତ କିଛି କବଜା କରିକି ସାର୍ ପିଣ୍ଡାଙ୍ଗରେ ଧରିବାକୁ ପାଇଲୁ ତାକୁ।
ଆଚ୍ଛା, ଏମାନେ ଯୋଉ ଗଲେ କ'ଣ ଅସ୍ତ୍ରଶସ୍ତ୍ର କ'ଣ ଧରିଥିଲେ?
ହଁ ସାର୍, ମାରଣାସ୍ତ୍ର ଧରିଥିଲେ, ଆଉ ବନ୍ଧୁକ ଗୋଟେ ଧରିଥିଲେ, ଆଉ ସବୁ ଚୁରି ଭୁସାଲି ଧରିକି ହତ୍ୟା କରିବା ପାଇଁ ଉଦ୍ୟତ ହେଉଥିଲେ। ଆଉ ପୁଅକୁ ହାଣୁଥିଲେ। ପୁଅକୁ ହାଣିବା ପାଇଁ ସୁବିଧା ହେଲା ନାହିଁ ଯେ ଟିଭିକୁ ବାଜିଲା ସେ ଟାଙ୍ଗିଆ।
ଆଚ୍ଛା, କ'ଣ କହିକି ଯାଇଥିଲେ, କ'ଣ କହିଲେ ଗଲା ପରେ?
ଗଲା ପରେ ସାର୍ ଆମେ କବାଟ ଯେତେବେଳେ କବଜା କରିଥିଲେ ସେତେବେଳେ ଖୋଲି ଦିଅ କହିଲେ ଆକୁ, ସେମାନେ ନ ଖୋଲିକି ଛୁ ମାରିଲେ। ଆଉ ସେଇଠୁ
ନାଇଁ, ତମର ଘରକୁ ଯେତେବେଳେ ପଶିଲେ ସେମାନେ କ'ଣ କହିକିରି ପଶିଲେ?
ଏକ୍ସାଇଜ୍ ଅଫିସର ମାନେ ଆମେ ବୋଲିକି କହିଲେ ସାର୍।
ବାଡ଼ାପିଟା କାହାକୁ କାହାକୁ?
ମୋତେ କରିଛନ୍ତି ସାର୍, ଆଉ ବଡ଼ ପୁଅକୁ ବି ପିଟିଛନ୍ତି, ଆଉ ମଝିଆ ପୁଅକୁ ବି ପିଟିଛନ୍ତି।
ଗ୍ରାମ କାଲିକୁଟି, 1 ତାରିଖ 11 ମାସ 2023 ବୁଧବାର ଦିନ ଆଜ୍ଞା ରାତି ଘଣ୍ଟେ 30 ମିନିଟ୍ ସମୟରେ ଆସିକି 8 ଜଣ ଆସିଥିଲେ। 6 ଜଣ ଆମ ଭିତରକୁ ଆସିଲେ, ଆଉ 2 ଜଣ ରାସ୍ତାରେ ଥିଲେ, ଗାଡ଼ି ଉପରେ ଥିଲେ। ଆସିକି ଆମେ ଏକ୍ସାଇଜ୍ ଅଫିସର ବୋଲି କହିଲେ। ତାପରେ ପଇସା ପତ୍ର ଛଡ଼େଇକି ନେଲେ ଆସିକି। ତାପରେ ଫାଷ୍ଟ ଭାଇ ଘରକୁ ଗଲେ, କବାଟ ବନ୍ଦ କରିଦେଲେ। ତାପରେ ଭାଇମାନଙ୍କ ଘରୁ ପଶିକି ଆମ ଘରକୁ ଆସିଲେ। ତାପରେ ଆମ ଘର ବାରଣ୍ଡାରେ ଥିଲା, ଠିଆ ହେଇଥିଲେ କେତେ ଜଣ, ଭିତରକୁ ପଶିଲେ। ତାପରେ ଆମକୁ ବାଡ଼େଇଲେ। ପୁଅକୁ ବସନ୍ତ ହେଇଥିଲା ସାର୍, ପୁଅକୁ ବସନ୍ତ ହେଇଛି ଛାଡ଼ିଦିଅ ବୋଲି କହିବାରୁ ବସେ ବୋଲି କହିଲେ, ଆଉ ଏକ୍ସାଇଜ୍ ଅଫିସର ବୋଲି କହିଲେ ସାର୍। ତାପରେ ଏକ୍ସାଇଜ୍ ଅଫିସର କାଇଁ, ଅଫିସର କାଇଁ ତୁମର ବୋଲି କହିବାରୁ ଆମକୁ ବାଡ଼େଇଲେ, ମୋ ପୁଅକୁ ବାଡ଼େଇ ଦେଲେ ସାର୍। ଆମ ବର୍ଷେ 4 ମାସ ହେଉଛି ଛୁଆଟା ସାର୍, ଅଚେତା ହେଇକି ପଡ଼ିଗଲା ପୁଅଟା। ତାପରେ ଏମିତି ହେଇକି କବାଟ ବନ୍ଦ କରିଦେଲେ ସାର୍, ପଳେଇଲେ। ତାପରେ ଆମେ ଗାଁ ଲୋକମାନଙ୍କୁ ଫୋନ୍ ଫାନ୍ କରିକି ଏପଟେ ବାନ୍ଦାପଡ଼ା ଫୋନ୍ କଲୁ ସାର୍। ତାପରେ ମୁସୁଲିପଙ୍ଗା ମାଲା ଫୋନ୍ କରିକି ସବୁ ଚାରିଆଡ଼େ ଜଗିଲୁ ସାର୍। ତାପରେ ପିଣ୍ଡାଗିରେ ଧରା ପଡ଼ିଲୁ ସାର୍।
କେମିତି ଧରିଲ
ସେମାନଙ୍କୁ? ପିଛା କରିକି ଧରିଲୁ ସାର୍।
ତାପରେ ପୋଲିସ ଗଲା?
ତାପରେ ପୁଲିସ ଗଲା ସାର୍।
କ'ଣ କ'ଣ ତମ ଚୋରି ହେଇଛି?
ଆମର ପଇସା 1,40,000 1,25,000 ଯାଇଛି ସାର୍। ତାପରେ ଭାଉଜର ସୁନା ଚେନ୍ଟା, ତାପରେ କୁଣ୍ଡଳ ହଲ ଯାଇଛି, ମୋବାଇଲ 2ଟା ଯାଇଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ONM news.